ନମସ୍କାର ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲାପାଳ କୋଟିଆ ଗସ୍ତ କରିଛନ୍ତି। କୋଟିଆର ଗଞ୍ଜେଇପଦର, କୋଟିଆ ଓ ମାଡ଼କର ଗସ୍ତ କରି ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। କୋଟିଆରେ ନୂତନ ଭାବେ ପ୍ରତିଷ୍ଠା ହେବାକୁ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୋଠା ନିର୍ମାଣ କାମ ଅନୁଧ୍ୟାନ କରିବା ସହ କୋଟିଆ ସେବାଶ୍ରମ ବୁଲି ଦେଖିଥିଲେ। ଏହା ସହ ମାଡ଼କର ବ୍ରିଜ୍ କାର୍ଯ୍ୟର ତଦାରଖ କରିଥିଲେ। ପଟାଙ୍ଗୀ ବିଡିଓ, କୋରାପୁଟ ପିଏ, ଆଇଟିଡିଏ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନେଇ କୋଟିଆ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲାରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।